ଦର୍ଶକ ବନ୍ଧୁ, ନାଟକ ନୁହେଁ, ସତ ହୋଇଗଲା ମୃତ୍ୟୁର କାହାଣୀ। ନାଟକର ନାଁ ଥିଲା ସୀତାରାମ ପାଇଁ କାନ୍ଦୁଛି ଅଯୋଧ୍ୟା। ହେଲେ କିଏ ଜାଣିଥିଲା ମଞ୍ଚର ସେହି କାଳ୍ପନିକ ଲୁହ ଦିନେ ଏକ ପୁରା ଗାଁର ଭାଗ୍ୟରେ ଚିରସ୍ଥାୟୀ ରକ୍ତର ଲୁହ ହୋଇଝରିବ। ନାଟକ ସରିଲା ସତ, କିନ୍ତୁ କଳାକାରମାନେ ଘରକୁ ଫେରିପାରିଲେ ନାହିଁ। ଆଜକୁ 10 ବର୍ଷ ପୂର୍ବେ 2016 ଏପ୍ରିଲ 17ରେ ଦେବଗଡ଼ର ଗଇଲୋ ଘାଟି ଯେଉଁ ବିଭୀଷିକା ଦେଖିଥିଲା, ତାହା ମନେ ପକାଇଲେ ଆଜି ବି ଛାତି ଥରି ଉଠେ। ଭାରତୀ ଗଣନାଟ୍ୟର କଳାକାରମାନେ ନାଟକ ସାରି ଫେରୁଥିବା ବେଳେ ଘାଟିର ସେହି ବୁଲାଣି ରାସ୍ତାରେ କଳାକାରଙ୍କୁ ନେଇ ଆସୁଥିବା ବସ୍ଟି ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା ପ୍ରାୟ 250 ଫୁଟ ତଳକୁ। ଆଉ ଗୋଟିଏ ମୁହୂର୍ତ୍ତରେ ସବୁକିଛି ଶେଷ ହୋଇଗଲା। ସେଦିନ ମଞ୍ଚର ଆଲୁଅ ନୁହେଁ, ବରଂ ଚାରିଜଣ କୁନି ଶିଶୁ କଳାକାରଙ୍କ ସମେତ 27ଟି ଚିତାର ନିଆଁ ବରଗଡ଼ ଜିଲ୍ଲା ବରପାଲି ରେମତା ଗାଁର ଆକାଶକୁ ଲାଲ କରିଦେଇଥିଲା। ନାଟକରେ ସୀତାରାମଙ୍କ ମୃତ୍ୟୁ ପରେ ଅଯୋଧ୍ୟାଙ୍କୁ ଏକା କରିଦେବା କାହାଣୀ ସିନା ଲେଖା ହୋଇଥିଲା, ହେଲେ ବାସ୍ତବ ଜୀବନରେ ଭାରତୀ ଗଣନାଟ୍ୟର ମାଲିକ ସୀତାରାମ ସେଦିନ ସବୁଦିନ ପାଇଁ ବିଦାୟ ନେଲେ। ଆଉ ତାଙ୍କ ପତ୍ନୀ ଅଯୋଧ୍ୟାଙ୍କ ଜୀବନ ସତରେ ଅନ୍ଧକାରମୟ ହୋଇଗଲା। ସମୟ ବଦଳି ଯାଇଛି। ଭାରତୀ ଗଣନାଟ୍ୟର ଦୁଃଖଦ ଅନ୍ତ ପରେ ରେମତା ଗାଁର ସେହି ହସକାନ୍ଦର ମଞ୍ଚ ଆଜି ଶୂନ୍ୟ। ଅଯୋଧ୍ୟାଙ୍କ ଆଖିର ଲୁହ ଶୁଖିନି କି ରେମତା ମାଟିରୁ ସେହି କଷ୍ଟ ଲିଭିନି। 10 ବର୍ଷ ପୂର୍ବେ ରେମତା ଗାଁ ଓ ଭାରତୀ ଗଣନାଟ୍ୟ ଯେଉଁ ଯନ୍ତ୍ରଣା ପାଇଥିଲା, ତାହା ଓଡ଼ିଶା କେବେ ବି ଭୁଲିବନି। ହେଲେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେମିତି କୌଣସି ସୀତାରାମ ତାଙ୍କ ଅଯୋଧ୍ୟାଙ୍କୁ ଏକା କରି ନ ଯାଆନ୍ତି। ରାସ୍ତାରେ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ, କାରଣ ଜୀବନ ଖେଳ ନୁହେଁ।